ବାସ୍ତବିକ ଦୃଷ୍ଟିକୋଣରୁ ବିଚାର କଲେ ଏ ଉତ୍କଳ ଯେ କେତେ ମହାନ, ଏ ଜାତି କେତେ ମହାନ, ଏ ଦେଶ କେତେ ମହାନ, ଆମେମାନେ ଯେ କେତେ ଭାଗ୍ୟବାନ, ତାହା ଭାବିବାକୁ ହବ, ଚିନ୍ତା କରିବାକୁ ହବ, ଆଜି ମନ୍ଥନ କରିବାକୁ ହବ। ଆଜି ମହାରାଜ ଗଜପତି ଯୋଉ ଛେରା ପହରା କରୁଛନ୍ତି, ଯିଏ ହେଉଛନ୍ତି ଗଜପତି କୁହାଯାଏ। ଆମେ ଶୁଣିଛେ କାଶୀର ରାଜାଙ୍କୁ ନରପତି କୁହାଯାଉଥିଲା ବେଳେ, ମାଦ୍ରାସର ରାଜାଙ୍କୁ ଅଶ୍ୱପତି କୁହାଯାଉଥିଲା ବେଳେ, ମହାରାଷ୍ଟ୍ର ରାଜାଙ୍କୁ ଛତ୍ରପତି କୁହାଯାଉଥିଲା ବେଳେ, ଏ ଓଡ଼ିଶାର ରାଜାକୁ, ଏ ଉତ୍କଳର ରାଜାଙ୍କୁ ଗଜପତି କୁହାଯାଏ। ଯିଏ ଗଜମାନଙ୍କର ପତି, ଲକ୍ଷେ ରାଜାର ମଉଡ଼ମଣି, ସିଏ ଆଜି ସେବା ଦଉଛନ୍ତି, ଇଏ ବନ୍ଦାପନା କରୁଛନ୍ତି। ଇଏ ଯୋଉ ବନ୍ଦାପନା, ଏ ଯୋଉ ଛେରା ପହରା, ଇଏ ବାସ୍ତବିକ ଦୃଷ୍ଟିକୋଣରୁ ବିଚାର କଲେ ଇଏ ଏକ ନୀଚ କର୍ମ ହେଇପାରେ, କିନ୍ତୁ ଇଏ ନୀଚ କର୍ମ ନୁହେଁ। କାହିଁକି ନା ଇଏ ଓଡ଼ିଶାର ସଂସ୍କୃତି ସହିତ, ଓଡ଼ିଶାର ପରମ୍ପରା ସହିତ, ଓଡ଼ିଶାର ଐତିହ୍ୟ ସହିତ ଏଭଳି ଭାବରେ ଜଡ଼ିତ ଅଛି, ଯାହାକି ଅତି ସୁନ୍ଦର ଭାବରେ ଆମେ ତାକୁ ଅବଲୋକନ କରିବା ଏବଂ ମନ୍ଥନ କରିବା ଏବଂ ଚିନ୍ତନ କରିବା। ତ ଗଜପତି ମହାରାଜ ଏ ସଂସ୍କୃତି ଶିକ୍ଷା ଦିଏ, ଏ ଜଗନ୍ନାଥ ମହାପ୍ରଭୁ ଏତିକି ଶିକ୍ଷା ଦେଇଛି, ଏ ସଂସ୍କୃତି ଆମକୁ ଏତିକି କଥା କହିଛି। ଆପଣ ଗଜପତି ହେଇଥାଇ ପାରନ୍ତି, ଏ ଗଜପତିଙ୍କର ଯେତିକି ସମ୍ମାନ ଅଛି, ଯେତିକି ସେବା ଅଛି, ଯେତିକି ବୋଧ ଅଛି, ଅଖ୍ୟାତ ପଲ୍ଲୀର ଶବର ଯିଏ ବିଦ୍ୟା କଣ ଜାଣିନି, ଶିକ୍ଷା କଣ ଜାଣିନି, ସଂସ୍କାର କଣ ଜାଣିନି, ସେଇ ଅଖ୍ୟାତ ପଲ୍ଲୀର ବିଶ୍ୱାବସୁ, ତାର ମଧ୍ୟ ସେତିକି ଅଧିକାର ଅଛି, ସିଏ ମଧ୍ୟ ସେତିକି କ୍ଷମତାରେ ଅଛି। ତ ଭଗବାନ ଜଗନ୍ନାଥ ମହାପ୍ରଭୁ ଇଏ ସମସ୍ତଙ୍କର ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ଇଏ ସମସ୍ତଙ୍କୁ ଏକାକାର କରିବାର ଯୋଉ ପ୍ରଣାଳୀ, ଏକାକାର କରିବାର ଯୋଉ ପ୍ରକ୍ରିୟା, ଇଏ ହଉଛି କେବଳ ଓଡ଼ିଶାର ଗଜପତିଙ୍କ ଠାରୁ ଆପଣମାନେ ଶିଖିବେ। ଆମେ ଆଜି ଶିଖିବା, ଆମେ ଆଜି ଜାଣିବା, ଆମେ ଆଜି ମନ୍ଥନ କରିବା କଣ ନା ଆପଣ ଯେତେ ଉଚ୍ଚରେ ଥାଆନ୍ତୁ ନା କାହିଁକି, ଆପଣ ଯେତେ ବିରାଟ ହେଇଥାଉ ନା କାହିଁକି, ଆପଣ ଯେ ପର୍ଯ୍ୟନ୍ତ ନିଜକୁ ତଳକୁ ଆସିବାର ପ୍ରକ୍ରିୟା ଶିଖି ନାହାନ୍ତି, ସମର୍ପଣ ହେବାର ପ୍ରକ୍ରିୟା ଶିଖି ନାହାନ୍ତି, ସମର୍ପିତ ହେବାର ପ୍ରକ୍ରିୟା ଶିଖି ନାହାନ୍ତି। ଦେଖ, ଆରେ ଦେଖ, ଜଗନ୍ନାଥ ମହାପ୍ରଭୁ ତାଳ ଗଛକୁ କଣ କଲେ ନା ତଳରେ ପାଦ ତଳରେ ଚାପି ଦେଇ ତା ଉପରେ ଚଢିକି ଗଲେ, କିନ୍ତୁ ଚତୁଷ୍ପଦୀ ଦ୍ୱାରା, ଚତୁଷ୍ପଦ ପ୍ରାଣୀ ମାନଙ୍କ ଦ୍ୱାରା ବାର ବାର ଭୁଲଣ୍ଠିତ ହଉଥିବା ଏ ସାମାନ୍ୟ ଏକ ଦୁବ ଘାସକୁ ମଥା ଉପରେ ଧାରଣ କଲେ। ସେଇ ମହାପ୍ରଭୁଙ୍କର କୃପା ହେଲେ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପତମଃ ବନ୍ଦେ ପରମାନନ୍ଦ ହେ ମାଧବ। ଇଏ ପଙ୍ଗୁକୁ ହିମାଳୟ ଚଢିବାର ସାହାଯ୍ୟ କରିଦିଅନ୍ତି ଏବଂ ହିମାଳୟକୁ 7 ଥର ବୁଲିକିରି ଆସୁଥିବାର ଶକ୍ତି ସାମର୍ଥ୍ୟ ଥିବା ବ୍ୟକ୍ତିକୁ ଇଏ ତଳକୁ ମଧ୍ୟ ପଙ୍ଗୁ କରିଦେଇ ପାରିବେ, ତା ବିନା କିଛି ହେଇନପାରେ। ଦେଖନ୍ତୁ ମହାପ୍ରଭୁ ଆଜି ନେଉଛାଳି ହେଉଛନ୍ତି। ଏ ଗଜପତିଙ୍କ ସହିତ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି ଏଭଳି ଭାବରେ ଜଡ଼ିତ ଅଛି, ଯାହା ଯୋଉ ଗଜପତିଙ୍କୁ ଆମେ ଦେଖୁଛେ ବର୍ତ୍ତମାନ ସେବା ଦଉଛନ୍ତି, ଛେରା ପହରା କାର୍ଯ୍ୟକ୍ରମ କରୁଛନ୍ତି, ଇଏ ହେଉଛନ୍ତି କଣ ନା ଆଙ୍କ ନାଁ ହେଉଛନ୍ତି ଦିବ୍ୟ ସିଂହ ଦେବ। ଆଙ୍କ ନାଁ ଯାହା ଥାଉ ନା କାହିଁକି, ଯିଏ ଗଜପତି ହେବେ, ଜଗନ୍ନାଥଙ୍କୁ ସେବା ଦେବେ, ସିଏ ନିଶ୍ଚିନ୍ତ ଚାରୋଟି ନାମରେ ନାମିତ ହେଇଥାଏ। ଇଏ ହଉଛି କଣ ନା ରାମଚନ୍ଦ୍ର ଦେବ, ତାପରେ ବୀରକିଶୋର ଦେବ, ତାପରେ ଦିବ୍ୟସିଂହ ଦେବ। ଆଙ୍କ ପରେ ଯିଏ ଗଜପତି ହେବେ ସିଏ ହେବେ ମୁକୁନ୍ଦ ଦେବ। ଇଏ ବର୍ତ୍ତମାନ ଚତୁର୍ଥ ଦିବ୍ୟସିଂହ ଦେବ। ଆଙ୍କ ପୂର୍ବରୁ 3 ଦିବ୍ୟସିଂହ ଦେବ ଚାଲିଗଲେଣି। ଏଇ ନାମ ଧାରରେ, ଏଇ ନାମ, ଏଇ ନିୟମ ଅନୁସାରେ ଏ ପ୍ରକ୍ରିୟା ଚାଲିବ। ତ ଆଜି ମହାପ୍ରଭୁଙ୍କୁ ନେଉଛାଳି ହେଇ ଗଜପତି ମହାରାଜ ଯୋଉ ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି, ଜଗନ୍ନାଥଙ୍କୁ କ୍ଷମା ଯାଚନ କରୁଛନ୍ତି, ହେ ପ୍ରଭୁ, ହେ କୋଟି କୈବଲ୍ୟର ନାଥ, ଏ କାଳିଆ ସାଆନ୍ତ, ଆପଣ ହଉଛନ୍ତି ଓଡ଼ିଆ ଜାତିର ମାନ। ଆପଣଙ୍କୁ ଛାଡ଼ିଦେଲେ ଓଡ଼ିଆ ଜାତିର ମାନେ କିଛି ନଥାଏ। ଆପଣ ହଉଛନ୍ତି ସଂସ୍କୃତି, ଆପଣ ହଉଛନ୍ତି ସାହିତ୍ୟ, ଆପଣ ହଉଛନ୍ତି ବିଜ୍ଞାନ, ଆପଣ ହଉଛନ୍ତି ସବୁ ସବୁ କିଛି, ଯାହାଙ୍କୁ ନେଇ ଆପଣଙ୍କୁ ଆମେ ଗର୍ବ କରିବୁ। ତ ମହାବାହୁ ଭରସା କରିଏ ମନ୍ତ ଯଶା, ଭୁଜ ତଳରେ ମନ ଥୋଇ, ହଉଛି ଧନ୍ୟ ମୁହିଁ ଚରଣ ତଳେ ଚାହିଁ, ତୁମ୍ଭ ପାଖରେ ନିଉଛାଳି ହେ ନୀଳାଦ୍ରିଶ। ଶରଣ ରଖ ରାଧାବର, ପ୍ରଣାମ କରେ ବାର ବାର। ମହାପ୍ରଭୁ ଗଜପତି ଇଏ ସୁବର୍ଣ୍ଣ ଖରିକା ଧରିଛନ୍ତି, ଛେରା କାର୍ଯ୍ୟକ୍ରମ ପରେ ପହରା କାର୍ଯ୍ୟକ୍ରମ ଚାଲିବ। ଛେରା ଯାହା କହୁଥିଲେ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଯୋଉ ଘୋଡ଼ା ଚନ୍ଦନ, ବହଳିଆ ଚନ୍ଦନ, ଯୋଉ ଚନ୍ଦନକୁ ଘଟୁଆରୀ ସେବକ ଦଉଥିଲେ, ଆପଣମାନେ ସନ୍ଦର୍ଶନ କରୁଥିଲେ ଏବଂ ତାକୁ ସେ ବିଞ୍ଚି ବିଞ୍ଚି ନଉଥିଲେ, ତାକୁ ଛେରା କାର୍ଯ୍ୟକ୍ରମ କୁହାଯାଏ। ଏବେ ଯୋଉ କାମ ଚାଲିବ, ଇଏ ଛେରା ପରେ ପହରା କରିବେ, ଅର୍ଥ ସଫା କରିବେ। ଇଏ ହେଉଛି ଏକ ଭକ୍ତିର ଭାବ, ସେବା କରିବାର ଭାବ। ନିଜ ଭିତରେ ଭକ୍ତି ଭାବ ଯେତେବେଳେ ଆସିଯାଏ, ସେତେବେଳେ ଭଗବାନ ପ୍ରାୟ ଏଇ କଥା କହିଲେ, ସର୍ବଧର୍ମନ୍ୟ ପରିତ୍ୟଜ ମାମେକಂ ଶରଣಂ ବ୍ରଜ। ସେବା ଭାବ ଆସିବ, ଶରଣ ହେଇଯିବା ପ୍ରଭୁଙ୍କ ନିକଟରେ। ପ୍ରଭୁଙ୍କ ନିକଟରେ ଯେତେବେଳେ ସମର୍ପିତ ହେଇଯିବା, ସେତେବେଳେ ପ୍ରଭୁ ଆପଣଙ୍କୁ ସମସ୍ତ କଥା, ସମସ୍ତ ଦାୟିତ୍ୱ ବହନ କରିବେ। ଏ ଯୋଉ ସମ୍ପର୍କ କଥା ସୁଶାନ୍ତ ବାବୁ କହିଲେ, ଏ ଛେରା ପହରାର ସମ୍ପର୍କ ଓଡ଼ିଶା ସଂସ୍କୃତି ସହିତ ଜଡ଼ିତ ଅଛି। କାରଣ ଏ ଦୁଇଟି ସମ୍ପର୍କ ଅଛି ଆମର। ଏକରେ ହଉଛି ଧାର୍ମିକ ସମ୍ପର୍କ, ଦୁଇରେ ପ୍ରଶାସନିକ ସମ୍ପର୍କ। ଧାର୍ମିକ ସମ୍ପର୍କ କଣ ଗଜପତି ମାନଙ୍କର ନା, ଏକ ଧାର୍ମିକ ସମ୍ପର୍କ ହଉଛି ଆଜକୁ ପ୍ରାୟ 10,000 ହଜାର ହଜାର ବର୍ଷ ଧରି ଶ୍ରୀମନ୍ଦିରରେ ଏ ପ୍ରଥା ଚଳି ଆସୁଛି। ଏହା ହିଁ ମୂଳ ସମ୍ପର୍କ। ଏ ମହାପ୍ରଭୁଙ୍କର ଆଦ୍ୟ ସେବକ ହଉଛନ୍ତି ପ୍ରଭୁ ଗଜପତି, ଗଜପତି ମଉଡ଼ମଣି ଯିଏ ସଫା କରୁଛନ୍ତି, ସେବା ଦଉଛନ୍ତି, ଏ ଆଦ୍ୟ ସେବକ। ତାଙ୍କ ଠାରୁ ହିଁ ସମସ୍ତ କାର୍ଯ୍ୟ, ନୀତି ନିୟମ, ପୂଜା ପର୍ବ ପର୍ବାଣୀ, ଯାନି ଯାତ୍ରା ଏବଂ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥାଏ। ସିଏ ହେଉଛନ୍ତି ଏ ଭଗବାନଙ୍କର ପରମ ଭକ୍ତ ଏବଂ ଶ୍ରେଷ୍ଠ ଭକ୍ତ। ତାଙ୍କ ଠାରୁ ସମସ୍ତ କାର୍ଯ୍ୟ ଆରମ୍ଭ ହେଉଥାଏ। ଜଗନ୍ନାଥଙ୍କ ସହ ଯେତିକି ସେ ନିଜର ଭାଇଚାର ସମ୍ପର୍କ, ତାଙ୍କୁ ହିଁ ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। ସତେ ଯେମିତି ଭାଇ ଭାଇ ଭିତରର ସମ୍ପର୍କ ସହିତ ଗଜପତିଙ୍କର ଯୋଉ ସମ୍ପର୍କ, ଇଏ ହେଉଛି ଧାର୍ମିକ ସମ୍ପର୍କ। ଆଉ ଏକ ସମ୍ପର୍କ ଗଜପତିଙ୍କ ସହିତ ମହାପ୍ରଭୁଙ୍କ ସହିତ ଜଡ଼ିତ ଅଛି, ଯାହା ହେଉଛି ପ୍ରଶାସନିକ ସମ୍ପର୍କ। ସେ ପ୍ରଶାସନିକ ସମ୍ପର୍କ କଣ ନା, ଏହା ହେଉଛି ମନ୍ଦିର ପରିଚାଳନାର ଦାୟିତ୍ୱ। ଆଜକୁ ପ୍ରାୟ 500 ବର୍ଷ ପୂର୍ବେ ଗଜପତିମାନେ ମନ୍ଦିରର ସମସ୍ତ କାର୍ଯ୍ୟ ତଦାରଖ କରି ଆସୁଥିଲେ। ତାଙ୍କ ନାମରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇ ଆସୁଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ହ୍ରାସ ହେଇଗଲା, କମିବାକୁ ଲାଗିଲା। କାହିଁକି ନା ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ, ମରହଟା ମାନଙ୍କର ଆକ୍ରମଣ, ମୋଗଲମାନଙ୍କର ଆକ୍ରମଣ, ସର୍ବୋପରି ଇଂରେଜମାନେ ଯେତେବେଳେ ଓଡ଼ିଶାର ଶାସନ ନିଜ ହାତକୁ ନେଇଗଲେ, ଗଜପତି ମାନଙ୍କର କ୍ଷମତା ସେତେବେଳେ ସଂକୁଚିତ ହେଇଗଲା ଏବଂ ବାହ୍ୟ ଶତ୍ରୁମାନଙ୍କର ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ତାଙ୍କର ସମ୍ପତ୍ତିକି ସବୁ ହରଲୁଟ କରି ନେଇଗଲେ, ଯାହାଦ୍ୱାରା ମରହଟା ମାନେ ଏବଂ ମୋଗଲ ମାନେ ଓଡ଼ିଶାକୁ ଶାସନ କଲାବେଳେ ନାମକୁ ମାତ୍ର ଜଣେ ହିନ୍ଦୁ ଅଧିକାରୀଙ୍କୁ ନିଯୁକ୍ତ କରି ଜଗନ୍ନାଥଙ୍କ ପରିଚାଳନା କରୁଥିଲେ, ଯାହାଦ୍ୱାରା ନାମକୁ ମାତ୍ର ନୀତିକାନ୍ତି ଚାଲୁଥିଲା ଏବଂ ତାହା ସମସ୍ତ ମାନେ ପର୍ଯ୍ୟାୟକ୍ରମେ ସଂକୁଚିତ ହେଇଯାଇଥିଲା। ସର୍ବୋପରି ଯଦି ଆମେ ବିଚାର କରିବା, 1803 ମସିହାରେ ଓଡ଼ିଶା ଶାସନ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା, ସେଇଦିନ ଠାରୁ ଜଗନ୍ନାଥଙ୍କର ସେବା ନୀତି ଘୋର ଅନ୍ତରାୟ ସୃଷ୍ଟି ହେଲା। ସେଇଦିନ ଠାରୁ ଜଗନ୍ନାଥଙ୍କ ନୀତିରେ ବିଭ୍ରାଟ ବି ସୃଷ୍ଟି ହେଲା। 1947ରେ ଦେଶ ଯେତେବେଳକୁ ସ୍ୱାଧୀନତା ହେଲା, ଜଗନ୍ନାଥଙ୍କର ନୀତି ଭିତରେ ସେତେବେଳକୁ ଦେଖାଗଲା ବହୁତ ପରିଚାଳନାରେ ଅବ୍ୟବସ୍ଥା ରହିଛି, ସଙ୍କଟ ଆସିଛି। ତେଣୁ ସେଥିପାଇଁ ବିଭିନ୍ନ ଜାଗାରେ ସଭା ସମିତି କରାଯାଇ, ଦେଖନ୍ତୁ ଇଏ ବର୍ତ୍ତମାନ ଗଜପତି ମହାରାଜଜୀ ହାତ ଯୋଡ଼ି ନିଉଛାଳି ହେଉଛନ୍ତି ଭଗବାନଙ୍କ ନିକଟରେ। ଇଏ କୋଟି କୈବଲ୍ୟର ନାଥ, କାଳିଆ ସାଆନ୍ତ, ଜଗତର ନାଥ ମହାପ୍ରଭୁଙ୍କୁ ନିଉଛାଳି ହେଉଛନ୍ତି ଏ ଜାତି ଉଦ୍ଦେଶ୍ୟରେ, ଜଗତ ଉଦ୍ଦେଶ୍ୟରେ। ଆଜି ଏ କାର୍ଯ୍ୟ କରିବା ପାଇଁ ମହାପ୍ରଭୁ ଗଜପତି ମହାପ୍ରଭୁଙ୍କର ସେବା ଦେବା ପାଇଁ ଆଜି ଉପବାସରେ ଅଛନ୍ତି। ଉପବାସରେ ରହି ଦେଖନ୍ତୁ, ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି, ରାଜକୀୟ ପରିପାଟୀରେ ଦୁଇ ହାତକୁ କର ଯୋଡ଼ି ପ୍ରଣାମ ମୁଦ୍ରାରେ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କୁ ନିଉଛାଳି ହେଉଛନ୍ତି ଜଗତର କଲ୍ୟାଣ ପାଇଁ। ଇଏ ହେଉଛି ପରମ୍ପରା, ଇଏ ହେଉଛି ଶିକ୍ଷା। ଏତିକି ଆମେ ଶିଖିବା ମହାପ୍ରଭୁଙ୍କ ଠାରୁ, ଗଜପତିଙ୍କ ଠାରୁ। ଏ ସେବା ସହିତ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ସୁନ୍ଦର ଭାବରେ ଜଡ଼ିତ ହେଇଛି। ହେ ଦର୍ଶକ ବନ୍ଧୁ, କଥା ଫେରେଇ ନେବି। ଆମେମାନେ ଦେଖିବା, ଏହାକୁ ଲକ୍ଷ୍ୟ କରି ଯେତେବେଳେ ଅରାଜକତା ସୃଷ୍ଟି ହେଇଗଲା ଓଡ଼ିଶାରେ, ମହାରାଜା ନାମକୁ ମାତ୍ର ଶାସନ କରୁଥାନ୍ତି, ନୀତିକାନ୍ତି ସବୁ ବିଭ୍ରାଟ ହେଇଗଲା, ସେତେବେଳେ ସମଗ୍ର ଓଡ଼ିଶାରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ବିଭିନ୍ନ ଠାରେ ସଭା ସମିତି ବସିଲା ଏବଂ ଏକଥା ଆଲୋଚନା ହେଲା ଏବଂ ଫଳସ୍ୱରୂପ ଓଡ଼ିଶାର ବ୍ୟବସ୍ଥାପକ ସଭାରେ ଆଇନ ମନ୍ତ୍ରୀ, ତତ୍କାଳୀନ ଆଇନ ମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ଦୀନବନ୍ଧୁ ସାହୁ ପୁରୀ ଆସି ବିଭିନ୍ନ ସେବାୟତମାନଙ୍କ ସହିତ ମିଶିଲେ, ଗଜପତି ତଥା ବିଶିଷ୍ଟ ଲୋକମାନଙ୍କ ସହ ପରାମର୍ଶ କରି ଏକ ଆଇନ ପ୍ରଣୟନ କଲେ, ଯୋଉ ଆଇନ କି ଆକ୍ଟ ଅଫ 1955 ଶ୍ରୀମନ୍ଦିର ପ୍ରଶାସନ ଆଇନ ରୂପରେ ଅନୁମୋଦନ ଲାଭ କଲା। ମାତ୍ର ଏ ଆଇନ ବିରୁଦ୍ଧରେ ତତ୍କାଳୀନ ଗଜପତି ଥିଲେ ବୀରକିଶୋର ଦେବ। ଏହି ଆଇନକୁ ବିରୁଦ୍ଧରେ ସେ ଓଡ଼ିଶା ହାଇକୋର୍ଟରେ ଏକ ଅପିଲ ଦାୟର କଲେ। କଣ ପାଇଁ ଦାୟର କଲେ ନା, ଅଭିଯୋଗ ହେଉଛି ଯେ ଏ ପରମ୍ପରା ଅନୁଯାୟୀ ଗଜପତି ମାନଙ୍କର ଏ ସେବା, ଆମ ରାଜା ବଂଶାନୁକ୍ରମେ ଆମେ ଜଗନ୍ନାଥଙ୍କର ସେବକ। ଏବେ ଦେଖନ୍ତୁ ସଜ୍ଜନ, ହେ ଭକ୍ତ ବନ୍ଧୁ, ମହାପ୍ରଭୁଙ୍କର ସେବା ସାରି ମହାପ୍ରଭୁଙ୍କ ନିକଟରୁ ବର୍ତ୍ତମାନ ଛେରା ପହରା କାର୍ଯ୍ୟକ୍ରମ ସମାପନ କରି ବୋଧହୁଏ ଗଜପତି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅଗଣିତ ଜନତା ଭକ୍ତ ବନ୍ଧୁମାନେ ଆସୁଛନ୍ତି ଏବଂ ସୁନ୍ଦର ଭାବରେ ସୂର୍ଯ୍ୟଙ୍କର ତୀର୍ଯ୍ୟକ କିରଣ ବୋଧ ହୁଏ ଭକ୍ତମାନଙ୍କ ଉପରେ ଟିକେ ଉପଶମ କରୁଛି, କଷ୍ଟ ଦଉଛି, ସେଥିପାଇଁ ପ୍ରଶାସନ ଦ୍ୱାରା ଏବଂ ଜଳଛିଞ୍ଚନ କରାଯାଉଛି। ତ ଯେତେବେଳେ ତତ୍କାଳୀନ ଗଜପତି ବୀରକିଶୋର ଦେବ ସେ ହାଇକୋର୍ଟରେ ଏକ ଦାୟର କଲେ ଯେ ଇଏ ହେଉଛି ଆମ ବଂଶ ପରମ୍ପରା ଅନୁଯାୟୀ ସେବା, ଏଥିରେ ଓଡ଼ିଶା ପ୍ରଶାସନ ଆର ସେବା ନେଇପାରିବ ନାହିଁ। ଓଡ଼ିଶା ହାଇକୋର୍ଟ ସେତେବେଳେ ଦିଲ୍ଲୀ ଓଡ଼ିଶା ହାଇକୋର୍ଟରେ ଦାୟର କଲାବେଳେ ଓଡ଼ିଶା ହାଇକୋର୍ଟ କଣ କଲେ ନା, ମାନ୍ୟବର ଓଡ଼ିଶା ହାଇକୋର୍ଟ ଓଜୋସି ନମ୍ବର 321 ଅଫ 1955 ସେ ବୀରକିଶୋର ଦେବଙ୍କ ଆପ୍ଲିକେସନ ବା ଦରଖାସ୍ତ ବା ଅଭିଯୋଗକୁ ଖଣ୍ଡନ କରିଦେଲେ, ଅଗ୍ରାହ୍ୟ କରିଦେଲେ। ଏବଂ ବୀରକିଶୋର ଦେବ ନୀରବରେ ବସିଲେନି। ତତ୍କାଳୀନ ସମୟରେ ସେ ତତ୍କ୍ଷଣାତ ଯାଇ ଦିଲ୍ଲୀ ସୁପ୍ରିମକୋର୍ଟରେ ଦାୟର କଲେ କେସ୍। ମାତ୍ର ଗଜପତି ବୀରକିଶୋର ଦେବ ଦିଲ୍ଲୀ ପଳେଇଲେ ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ସେହି ସମୟରେ ଥିଲେ କିଏ ସେ ନା ଗଜେନ୍ଦ୍ର ଗଡ଼କାରୀ। ସମସ୍ତ ଅଭିଯୋଗ ତଥା ଆଧାରକୁ ସେ ବିଚାର କରି 1964 ମସିହା ମାର୍ଚ୍ଚ ମାସ 5 ତାରିଖରେ ଏକ ଐତିହାସିକ ରାୟ ଦେଲେ। ଯୋଉ ରାୟ ହେଉଛି ଜଗନ୍ନାଥ ହେଉଛନ୍ତି ଓଡ଼ିଶା ଜାତିର ଦେବତା। ସମଗ୍ର ଭାରତ ବର୍ଷର ବର୍ଷ ସାରା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନେକ ଯାତ୍ରୀ, ଅନେକ ଭକ୍ତ ଏଠିକି ଆସିଥାନ୍ତି। ତେଣୁ ଗଜପତି ଜଗନ୍ନାଥଙ୍କର ଆଦ୍ୟ ସେବକ ଓ ମୁଖ୍ୟ ସେବକ ହିସାବରେ ଗ୍ରହଣ କରାଗଲା ଏବଂ ଓଡ଼ିଶାର ପ୍ରଶାସନିକ ସଭା ଜଗନ୍ନାଥଙ୍କୁ ପ୍ରଶାସନିକ ସଭାର ମୁଖ୍ୟ ରୂପରେ ଦାୟିତ୍ୱ ଦିଆଗଲା। ସିଏ ହେଲେ ଅଧ୍ୟକ୍ଷ, ପ୍ରଶାସନ ସେବାର ଅଧ୍ୟକ୍ଷ ହେଉଛନ୍ତି ଗଜପତି। ବଂଶାନୁକ୍ରମିକ ଭାବରେ ସିଏ ଏଇ ସେବା କରିବେ। ଜଗନ୍ନାଥଙ୍କର ନୀତି ଏବଂ ଯାନି ଯାତ୍ରା ଯାହା ସବୁ ଧାର୍ମିକ କାର୍ଯ୍ୟ ହେବ ତାଙ୍କଠାରୁ ଆରମ୍ଭ ହେବ। ଓଡ଼ିଶା ସରକାର ତଥା ଜଗନ୍ନାଥ ପ୍ରଶାସନ ଗଜପତିଙ୍କୁ ସର୍ବଦା ସମ୍ମାନ ଦେବା ପାଇଁ ବାଧ୍ୟ। ଗଜପତିଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରତିନିଧିମାନେ ମଧ୍ୟ ଏହି କାର୍ଯ୍ୟ କରିପାରିବେ। ଏହିଭଳି ଏକ ଐତିହାସିକ ରାୟ ଦିଆଗଲା। ତେଣୁ ସେ ରାୟ ବିରୁଦ୍ଧରେ ଆମେ ଜାଣିଛେ, ହେ ଦର୍ଶକ ବନ୍ଧୁ, କହିବାକୁ ମୁଁ ଏଠି ଚାହେଁ, ପୂର୍ବରୁ ପୁରୀର ରାଜା କଟକ ବାରବାଟୀରେ ଯେତେବେଳେ ବାରବାଟୀରେ ଦୁର୍ଗ କରିଥିଲେ ଏବଂ ସେତେବେଳେ ଅନ୍ୟ ବେଳେ ମଧ୍ୟ ଦେଖାଯାଇଛି ମଝିରେ ମଝିରେ ଗଜପତିଙ୍କ ଅନୁପସ୍ଥିତିରେ ମଧ୍ୟ କାମ କରାଯାଉଥିଲା, ପୂଜା ସେବା କରାଯାଉଥିଲା। ଏତଦ୍ୱାରା ଗଜପତିମାନେ ପ୍ରତ୍ୟେକ ସେବା ଦେବା ପାଇଁ ମଧ୍ୟ ମଝିରେ ମଝିରେ ଟିକେ ଅସୁବିଧା ହେଉଥିଲା। ସେଇ ଅସୁବିଧାକୁ ଲକ୍ଷ୍ୟ କରି ଜଗନ୍ନାଥଙ୍କର ପ୍ରଥମ ସେବକ ଯଦି ଗଜପତି ହୁଅନ୍ତି, ତେବେ ଦ୍ୱିତୀୟ ସେବକ କିଏ ସେ ନା ଗଜପତି ଅନୁପସ୍ଥିତ ଥିଲାବେଳେ ମୁଦିରସ୍ତ ହିଁ କରିବେ। ତେଣୁ ସେ ଗଜପତି ଆଜି ଆସୁଛନ୍ତି, ସେବା ଦଉଛନ୍ତି, ଆସୁଛନ୍ତି ଗଜପତି ଅପୂର୍ବତା କର ଶକ୍ତି ରଖିଛନ୍ତି ଦେଶ ଦଶ ଜାତିର ମାନ। କପିଳେନ୍ଦ୍ର ରାମଚନ୍ଦ୍ର ଯଯାତି ଆଦି ଆନନ୍ଦ ବଢ଼ାଇଲେ ଉତ୍କଳର ଯଶ ସମ୍ମାନ। ବାଜିଲାଣି ବୀର କାହାଳି, ଗାଉଛି ବିଲୁପ୍ତ ଗାଥା। ଆଜି ସେଇ ବିଲୁପ୍ତ ଇତିହାସର ଗାଥା ଚାଲିଯାଇଛି ସତ, କିନ୍ତୁ ସେ ଗଜପତି ଅଛନ୍ତି, ଜଗନ୍ନାଥ ସଂସ୍କୃତି ଅଛି। ଅନେକ ସଂସ୍କୃତି ଲୋପ ହେଇଥିଲେ ମଧ୍ୟ ଜଗନ୍ନାଥ ସଂସ୍କୃତି ସେମିତି ରହିବ, ଗଜପତିଙ୍କର ସେବା ସେମିତି ଚାଲିବ। ଇଏ ଗଜପତିଙ୍କର ଯୋଉ ସେବା ଚାଲିଛି, ଇଏ ସେଇ ଦିନଠାରୁ ଚାଲିଛି, ଅନାଦି କାଳରୁ ଚାଲିଛି, କପିଳେନ୍ଦ୍ର ଦେବଙ୍କ କାଳରୁ ଚାଲିଛି।